ଆଜିର ଉପାସନା ମାନେ ଆରମ୍ଭ କରିବା। ଏଇ କଟକ ୱାଇଏମସିଏର ୟୁଥ୍ ପ୍ରେୟାର ଫେଲୋସିପକୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସ୍ୱାଗତ କରୁଅଛି। ଆଉ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ, ପ୍ରଭୁ ଆମମାନଙ୍କୁ ଆଜି ଏହି ଅଗଷ୍ଟ ମାସର ଦ୍ୱିତୀୟ ରବିବାର ଦେଖିବାକୁ ସୁଯୋଗ ଦେଲେ, ସେଥିପାଇଁ ମଧ୍ୟ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉଛି। ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ମୁଁ ପର୍ବତଗଣ ଆଡ଼େ ଉର୍ଦ୍ଧ୍ୱଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିମ୍ବା ରାତ୍ରିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଆସନ୍ତୁ, ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ମୁଁ ବିଶେଷ ଧନ୍ୟବାଦ ଦିଏ, ଆମମାନଙ୍କ ମଧ୍ୟରେ ଆଜି ରେଭରେଣ୍ଡ ରୂପେଶ ନାୟକ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବି ଆଉ ସେ ଆସିବେ, ଆମମାନଙ୍କୁ ଆଜିର ଉପାସନାର ପ୍ରାରମ୍ଭିକ ପ୍ରାର୍ଥନାରେ ଆମମାନଙ୍କୁ ଆଗେଇ ନେବେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମରି ମହାନାମକୁ ଧନ୍ୟବାଦ ଦେଉଛୁ, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଛୁ। ଗୋଟିଏ ଏକ ସପ୍ତାହ ପର୍ଯ୍ୟନ୍ତ ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ତୁମରି ବଳବନ୍ତ ବାହୁ ତଳେ ରଖିଲ, ସୁରକ୍ଷା ଦେଲ। ପୁନର୍ବାର ଏଇ ଜୁମ୍ ଟେକ୍ନୋଲୋଜି ମାଧ୍ୟମରେ ତୁମରି ଉପାସନା କରିବା ପାଇଁ ଆମମାନଙ୍କୁ ଏକତ୍ରିତ କଲ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନେ ଯିଏ ଯେଉଁଠି ଥାଉ ନା କାହିଁକି, କିନ୍ତୁ ଆମମାନେ ଆତ୍ମାରେ ଏକ ହେଇଛୁ। ହଁ ପ୍ରିୟ ପ୍ରଭୁ, ଆମମାନେ ବିଶ୍ୱାସ କରୁଛୁ ତୁମେ ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ ଅଛ। ଆଜି ତୁମରି ଉପସ୍ଥିତି ଉପଲବ୍ଧି କରିବା ପାଇଁ ତୁମେ ଦୟାକରି ସାହାଯ୍ୟ କର। ଏଇ କୋଭିଡ଼ର ସିଚୁଏସନରେ ଗତି କଲାବେଳେ ପ୍ରିୟ ପ୍ରଭୁ, ଆଜି ଯଦି କେହି ତୁମରି ଆଶ୍ରିତ ପରିବାରମାନଙ୍କ ମଧ୍ୟରୁ କେହି କୋଭିଡ଼ରେ ଆକ୍ରାନ୍ତ ଥାଆନ୍ତି କିମ୍ବା କ୍ୱାରେଣ୍ଟାଇନରେ ଥାଆନ୍ତି, ପ୍ରାର୍ଥନା କରୁଛୁ, ହେ ପ୍ରିୟ ପ୍ରଭୁ, ତୁମେ ସେମାନଙ୍କୁ ସ୍ମରଣ କର, ସେମାନଙ୍କ ପ୍ରତି କୃପା ଦୃଷ୍ଟି କର ଏବଂ ପ୍ରିୟ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମରି ସୁସ୍ଥକାରୀ ହସ୍ତର ସ୍ପର୍ଶ ଦେଇ ପ୍ରତ୍ୟେକଙ୍କୁ ତୁମେ ସୁସ୍ଥତା ଦିଅ ବୋଲି ତୁମ ନିକଟରେ ନିବେଦନ କରୁଛୁ। ଆଗାମୀ ଦିନମାନଙ୍କରେ ହେ ପ୍ରିୟ ପ୍ରଭୁ, ଆମମାନେ ଏକତ୍ରିତ ହୋଇ ଏକ ସ୍ଥାନରେ ତୁମରି ଉପାସନା, ପ୍ରଶଂସା, ଗୌରବ କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଆଜିର ପ୍ରତ୍ୟେକ କାର୍ଯ୍ୟକୁ ତୁମେ ପରିଚାଳନା କର। ଏହି ଉପାସନା ମାଧ୍ୟମରେ ଆମମାନେ ଗତି କଲାବେଳେ ସମସ୍ତଙ୍କୁ ତୁମେ ସୁସ୍ଥିର ମନ ଆତ୍ମା ଦିଅ, ଆତ୍ମାଙ୍କର ଚାଳନା ଦିଅ, ଯେପରି ସତ୍ୟ ଓ ଆତ୍ମାରେ ତୁମର ଉପାସନା କରିବୁ ଏବଂ ପ୍ରିୟ ପ୍ରଭୁ, ଆମମାନଙ୍କର ଉପାସନା ତୁମଠାରେ ଗ୍ରହଣ ଯୋଗ୍ୟ ହେବାକୁ ପାରିବ, ସେହିପରି ତୁମେ ଅନୁଗ୍ରହ କର। ପ୍ରାର୍ଥନା କରୁଛୁ, ହେ ପ୍ରିୟ ପ୍ରଭୁ, ତୁମେ ଯେଉଁ ଦାସଙ୍କୁ ଆଜି ମନୋନୀତ କରିଛ ତୁମର ବାକ୍ୟ ନିମନ୍ତେ, ତାଙ୍କୁ ତୁମ ମଧ୍ୟରେ ହଜାଅ ଲୁଚାଅ, ଆତ୍ମାଙ୍କର ଚାଳନା ଦିଅ, ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ କର। ତାଙ୍କ ମୁଖର ପ୍ରତ୍ୟେକ ବାକ୍ୟ ପ୍ରତ୍ୟେକଙ୍କ ହୃଦୟକୁ ସ୍ପର୍ଶ କରିବ, ତୁମେ ସେହିପରି ଅନୁଗ୍ରହ କର। ପ୍ରତ୍ୟେକ କାର୍ଯ୍ୟକୁ ତୁମେ ଆରମ୍ଭ କର, ତୁମେ ହିଁ ଶେଷ କର। ସମସ୍ତ ବିଷୟକୁ ତୁମେ ପରିଚାଳନା କର। ଶତ୍ରୁ ଶୈତାନର ସମସ୍ତ ଚାତୁରୀରୁ ତୁମେ ଉଦ୍ଧାର କରି ରକ୍ଷା କର। ସମସ୍ତ ପ୍ରଶଂସା ଗୌରବ ତୁମକୁ ଦେଇ ଏହି କ୍ଷୁଦ୍ର ନିବେଦନ ଆମମାନଙ୍କର ଆଗାମୀ ରାଜା ନାଜରତୀୟ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଆସନ୍ତୁ, ଆମମାନେ ପ୍ରଭୁଙ୍କ ଗୌରବ ପ୍ରଶଂସା କରିବା। ବିଶେଷ ଧନ୍ୟବାଦ ଦିଏ, ଆଜି ଆମମାନଙ୍କ ମଧ୍ୟରେ ଭାଇ ପ୍ରମୋଦ କୁମାର ବେହେରା ସେ ଉପସ୍ଥିତ ଅଛନ୍ତି ସୁନ୍ଦରଗଡ଼ର। ଆଉ ପ୍ରଭୁ ତାଙ୍କୁ ଅନେକ ସ୍ଥାନରେ ବ୍ୟବହାର କରୁଛନ୍ତି। ତାଙ୍କ ନିକଟରେ ମଧ୍ୟ ପ୍ରଭୁ ତାଙ୍କୁ ଏକ ସୁନ୍ଦର ସ୍ୱର ମଧ୍ୟ ଦେଇଛନ୍ତି। ସେଥିପାଇଁ ସେ ଆଜି ଆମମାନଙ୍କ ମଧ୍ୟରେ ଅଛନ୍ତି ଏବଂ ପ୍ରଭୁଙ୍କ ଗୌରବ ନିମନ୍ତେ ଆମମାନେ ତାଙ୍କ ମୁଖରୁ ଏକ ସଙ୍ଗୀତ ଆଜି ଆମେ ଶୁଣିବା।
यीशु ने अपना खून बहा के मुझे बचा लिया। क्यों मैं ना गाऊं गीत उसी के, मुझे बचा लिया। यीशु ने अपना।
बचा लिया। क्यों मैं ना गाऊं गीत उसी के, मुझे बचा लिया। जब मैं गुनाहों में पड़ा हुआ था, यीशु आ गया। उसी के मारे जाने से मैं जीवन भी पा गया। जब मैं गुनाहों में पड़ा हुआ था, यीशु आ गया। उसी के मारे जाने से मैं जीवन भी पा गया। इसलिए गाऊंगा गुण उसी के, मुझे बचा लिया। यीशु ने अपना खून बहा के मुझे बचा लिया। सेवा करेंगे प्यारे प्रभु की, जैसा कि उसने कहा। मर भी मिटेंगे प्यारे प्रभु जी, जैसा कि उसने सहा। सेवा करेंगे प्यारे प्रभु की, जैसा कि उसने कहा। मर भी मिटेंगे प्यारे प्रभु जी, जैसा कि उसने सहा। इसलिए गाऊंगा गुण उसी के, मुझे बचा लिया। यीशु ने अपना खून बहा के मुझे बचा लिया। क्यों मैं ना गाऊं गीत उसी के, मुझे बचा लिया। यीशु ने अपना खून बहा के मुझे बचा लिया।
ଆସନ୍ତୁ, ପ୍ରାର୍ଥନାର ସମୟ, କାରଣ ପ୍ରଭୁ ତାଙ୍କ ବାକ୍ୟରେ କହନ୍ତି, ପ୍ରାର୍ଥନା ଦ୍ୱାରା ମୁଁ ତୁମମାନଙ୍କର ଆହୁରି ନିକଟବର୍ତ୍ତୀ ହୁଏ। ଆମମାନେ ସତରେ କେବଳ ପ୍ରଭୁଙ୍କ ଅନୁଗ୍ରହରୁ ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଛୁ। ସେଥିପାଇଁ ଆମେ ବିଶେଷ କରି ପ୍ରାର୍ଥନା କରିବା, ଯେପରି ଆମେ ପ୍ରାର୍ଥନା କରିଆସିଛୁ ପ୍ରତ୍ୟେକ ମଣ୍ଡଳୀ ନିମନ୍ତେ, ପ୍ରତ୍ୟେକ ଗ୍ରାମ୍ୟ ମଣ୍ଡଳୀ ଗୁଡ଼ିକ ନିମନ୍ତେ, ପ୍ରତ୍ୟେକ ଅନୁଷ୍ଠାନ ନିମନ୍ତେ ଆମେ ପ୍ରାର୍ଥନା କରିବା। ସେଠାରେ କାର୍ଯ୍ୟ କରୁଥିବା ପାଳକ, ପ୍ରଚାରକ ବନ୍ଧୁମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ନ୍ୟାସନାଲ YMCA, ସେଥିପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା। ସେଠାରେ ଅନେକ ଲିଡର୍ସ ମାନେ କାର୍ଯ୍ୟ କରନ୍ତି, ତାଙ୍କ ପାଇଁ ଏବଂ ଆମମାନଙ୍କର କଟକ YMCAର ସମସ୍ତ ଲାଇଫ୍ ମେମ୍ବର, ସମସ୍ତ ଟେନାଣ୍ଟ, ସମସ୍ତ ହଷ୍ଟେଲ, ସମସ୍ତ ବୋର୍ଡ ମେମ୍ବର, ଷ୍ଟାଫ୍, ସମସ୍ତଙ୍କ ପାଇଁ ଆମମାନେ ବିଶେଷ କରି ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି, ସେଥିପାଇଁ ବିଶେଷ କରି ଆମମାନେ ପ୍ରାର୍ଥନାରେ ରଖିବା। ବିଶେଷ କରି ପ୍ରାର୍ଥନା ରଖିବା, ବର୍ତ୍ତମାନ ଯେଉଁ କୋଭିଡ ମହାମାରୀ ସମୟ, ପ୍ରଭୁ ତାରି ଭିତରେ ଆମମାନଙ୍କୁ କଢ଼ାଇ ଆଣୁଛନ୍ତି। କିନ୍ତୁ ସେଥିରେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ଘରେ ଡାକ୍ତରଖାନାରେ ଅଛନ୍ତି, ସେମାନଙ୍କ ପାଇଁ, ସେମାନଙ୍କ ପରିବାର ପାଇଁ ଆମମାନେ ବିଶେଷ କରି ପ୍ରାର୍ଥନା କରିବା, ପ୍ରଭୁ ଯେପରି ସେମାନଙ୍କୁ ସୁସ୍ଥତା ଦିଅନ୍ତି। ବିଶେଷ କରି ପ୍ରାର୍ଥନା କରିବା, ଆମ ସମ୍ପ୍ରଦାୟର ଅନେକ ଭାଇ ଭଉଣୀମାନେ ପ୍ରଭୁଙ୍କ କୋଳକୁ ଚାଲି ଯାଇଛନ୍ତି, ସେଇ ଶୋକ ସନ୍ତପ୍ତ ପରିବାର ପାଇଁ ଆମମାନେ ବିଶେଷ କରି ପ୍ରାର୍ଥନା କରିବା। ସେଇ ଶୂନ୍ୟ ସ୍ଥାନକୁ ପ୍ରଭୁ ପୂରଣ କରନ୍ତୁ, ସେ ପରିବାରକୁ ଧୈର୍ଯ୍ୟ, ଶକ୍ତି, ସାନ୍ତ୍ୱନା ପ୍ରଦାନ କରନ୍ତୁ। ଏବଂ ବିଶେଷ କରି ପ୍ରାର୍ଥନା କରିବା, ଆଜିର ବାକ୍ୟ ଦେବା ନିମନ୍ତେ ସମ୍ମତି ପ୍ରଦାନ କରିଥିବା ରେଭରେଣ୍ଡ ସଂଗ୍ରାମ କେଶରୀ ସିଂଙ୍କ ନିମନ୍ତେ ମଧ୍ୟ ଆମେ ବିଶେଷ କରି ପ୍ରାର୍ଥନା କରିବା। ଆଜି ତାଙ୍କ ମୁଖ ଦେଇ ଆମେ ବାକ୍ୟ ଶୁଣିବା। ପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ, ତାଙ୍କ ମିନିଷ୍ଟ୍ରିକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଏହି ସମସ୍ତ ବିଷୟ ପାଇଁ ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ଭଉଣୀ ସୁମିତା ରାଣୀ ବର୍ତ୍ତମାନ ଅଛନ୍ତି ଆଉ ସେ ଆସିବେ, ଆମମାନଙ୍କୁ ପ୍ରାର୍ଥନାରେ ଆଗେଇ ନେବେ।
ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ଦୟାଳୁ ପ୍ରେମିକ ପିତା ପ୍ରଭୁ, ସେଇ ସ୍ୱର୍ଗୀୟ ସିଂହାସନ ତଳେ ପ୍ରଭୁ, ମୋ ପରି ଅଯୋଗ୍ୟକୁ ପ୍ରଭୁ ପ୍ରାର୍ଥନା କରିବାର ଅବକାଶ ଦେଇଅଛ, ଧନ୍ୟବାଦ ଦିଏ ପ୍ରେମିକ ପିତା। ତୁମେ ଧନ୍ୟ, ତୁମେ ଆଶ୍ଚର୍ଯ୍ୟ, ତୁମେ ଭୟଙ୍କର ପ୍ରଭୁ। ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ତୁମେ ଅଧିକାର ଦେଇଅଛ ବୋଲି ଧନ୍ୟବାଦ ଦିଏ। ମୁଁ ଅଯୋଗ୍ୟ ପାପୀ ପ୍ରଭୁ, ତଥାପି ପ୍ରଭୁ ତୁମ ସାନ୍ନିଧ୍ୟକୁ ଆସି ପ୍ରାର୍ଥନା କରିବାର ସୁଯୋଗ ଦେଇଅଛ ବୋଲି ଧନ୍ୟବାଦ। ବିଶେଷ କରି ପ୍ରାର୍ଥନା କରି ପ୍ରେମିକ ପ୍ରଭୁ YMCA ପାଇଁ ପ୍ରଭୁ। YMCA ରେ ପ୍ରଭୁ ଯେତେ ସମସ୍ତ କାର୍ଯ୍ୟ ହୁଏ ପ୍ରଭୁ, ତୁମେ ଜାଣୁଅଛ ବାବା, ମୁଁ ଜାଣେ ନା, କିନ୍ତୁ ତୁମେ ଜାଣୁଅଛ। ଯେଉଁମାନଙ୍କୁ ତୁମେ ମନୋନୀତ କରିଅଛ, ସେ ସ୍ଥାନରେ ତୁମେ ରଖିଅଛ ପ୍ରଭୁ। ପ୍ରେସିଡେଣ୍ଟ ଭାବରେ, ଭାଇସ୍ ପ୍ରେସିଡେଣ୍ଟ ଭାବରେ ଯେଉଁମାନେ କାର୍ଯ୍ୟ କରନ୍ତି, ଆଉ ପ୍ରଭୁ YMCA ର ସମସ୍ତ ଷ୍ଟାଫ ମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। YMCA ର ଆଜି ଅନେକ କାର୍ଯ୍ୟ ପ୍ରଭୁ, ସୋସିଆଲ କାର୍ଯ୍ୟ, ପୁଣି ଅନେକ କାର୍ଯ୍ୟ ପ୍ରଭୁ ଦେଶ ବିଦେଶରେ ମଧ୍ୟ ବିଭିନ୍ନ ସ୍ଥାନରେ ହୁଏ ପ୍ରଭୁ। ଆମ କଟକରେ ଥିବା YMCA ପାଇଁ ପ୍ରାର୍ଥନା କରେ। ସ୍ୱର୍ଗସ୍ଥ ପିତା, ତୁମେ ଦୟା କର ପ୍ରଭୁ। ତୁମକୁ ଜାଣିନଥିବା ଲୋକମାନଙ୍କ ମଧ୍ୟରେ ମଧ୍ୟ ସେମାନେ କାମ କରନ୍ତି। ପୁଣି ପ୍ରଭୁ ଅନେକ ଯୁବା ଯୁବତୀ ମାନଙ୍କ ମଧ୍ୟରେ କାମ କରନ୍ତି ପ୍ରଭୁ, ସୋସିଆଲ କାର୍ଯ୍ୟ ହୁଏ। ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପ୍ରଭୁ। ତୁମରି କାର୍ଯ୍ୟକୁ ତୁମେ ବୃଦ୍ଧି କରାଇଅଛ, ଧନ୍ୟବାଦ ଦଉଛୁ ପ୍ରଭୁ। ଆଜି ପର୍ଯ୍ୟନ୍ତ YMCA ର ସମସ୍ତ ଭାରକୁ ତୁମେ ବହନ କରିଅଛ ପ୍ରଭୁ, ତୁମରି ରାଜ୍ୟର ଗୌରବ ନିମନ୍ତେ ବ୍ୟବହାର କରୁଅଛ ବୋଲି ଧନ୍ୟବାଦ ଦିଏ ପ୍ରେମିକ ପ୍ରଭୁ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ପ୍ରତ୍ୟେକ ଷ୍ଟାଫ ମାନଙ୍କୁ ପ୍ରଭୁ ତୁମରି କରୁଣା ଦୟାର ଦୃଷ୍ଟି ଅନୁଗ୍ରହର ଛାୟା ତଳେ ଆବରି ରଖ। ତୁମରି ଶକ୍ତିରେ ପ୍ରଭୁ କାର୍ଯ୍ୟ କରିବା ପାଇଁ, ତୁମରି ଆତ୍ମାରେ କାର୍ଯ୍ୟ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକଙ୍କ ସ୍ୱର୍ଗୀୟ ଜ୍ଞାନ ବୁଦ୍ଧିରେ ପୂର୍ଣ୍ଣ କର। ବିଶ୍ୱସ୍ତତାର ସହିତ ପ୍ରଭୁ ତୁମରି ରାଜ୍ୟର ଧାର୍ମିକତା ଅନ୍ୱେଷଣ କରିବା ପାଇଁ ତୁମେ ସାହାଯ୍ୟ କର। ଆଗାମୀ ଦିନ ମାନଙ୍କରେ ଯେଉଁ ସମସ୍ତ ସେମାନଙ୍କର ପ୍ଲାନିଂ ରହିଛି ବା ପ୍ରୋଗ୍ରାମସ ରହିଛି ବା ଇଚ୍ଛା ରହିଛି ପ୍ରଭୁ, ସେ ସମସ୍ତ ତୁମେ ପୂରଣ କର ବୋଲି ମାଗୁଅଛୁ ପ୍ରଭୁ। ତୁମେ ଦୟା କର ପ୍ରଭୁ। ଯେତେ ସମସ୍ତ ପ୍ରଭୁ ପ୍ରୋଗ୍ରାମ ହୁଏ, ଯେତେ ସମସ୍ତ ଗିର୍ଜା ଉପାସନା ହୁଏ ପ୍ରଭୁ, ସମସ୍ତ ବିଷୟରେ ପ୍ରଭୁ ତୁମେ ଆଶୀର୍ବାଦ କର। ପୁଣି ପ୍ରଭୁ ତୁମରି ଲୋକମାନଙ୍କୁ ତୁମେ ଧରି ରଖ ବୋଲି ମାଗେ ପ୍ରଭୁ, ତୁମେ ଦୟା କର। ପୁଣି ପ୍ରାର୍ଥନା କରୁଅଛୁ ପ୍ରଭୁ, ସ୍ୱର୍ଗସ୍ଥ ପିତା, ହେ ଅନୁଗ୍ରହକାରୀ ପରମେଶ୍ୱର, ତୁମରି ଆଉ ପ୍ରଭୁ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। କଟକରେ ପ୍ରଭୁ ଅନେକ ପ୍ରଭୁ ଚର୍ଚେସ୍ ଅଛି, ମଣ୍ଡଳୀ ଅଛି ପ୍ରଭୁ। ତୁମେ ଦୟା କର ଯୀଶୁ ବାପା। ତୁମେ ଆପଣାର ରକ୍ତରେ ସେଇ ମଣ୍ଡଳୀ ମାନଙ୍କୁ ତୁମେ କିଣିଅଛ ପ୍ରଭୁ। ତୁମେ ଦୟା କର ପ୍ରଭୁ। ତୁମରି ମଣ୍ଡଳୀକୁ ପ୍ରଭୁ ତୁମେ ଗଢ଼ ସତୀ କନ୍ୟା ସଦୃଶ୍ୟ ପ୍ରଭୁ। ପ୍ରତି ସଣ୍ଡେ ପ୍ରଭୁ ଯେତେ ଗୁଡ଼ିଏ ପ୍ରୋଗ୍ରାମ ହୁଏ ପ୍ରଭୁ, ସେ ସମସ୍ତ ପ୍ରୋଗ୍ରାମ ଉପରେ ତୁମରି ଅନୁଗ୍ରହ ଦୟାର ଦୃଷ୍ଟି ଥାଉ ପ୍ରଭୁ। ପୁଣି ପ୍ରତ୍ୟେକ ପାଳକ ପ୍ରଚାରକ ମାନଙ୍କ ପାଇଁ ପ୍ରାର୍ଥନା କରେ ସ୍ୱର୍ଗସ୍ଥ ପିତା, ତୁମେ ଦୟା କର ବାବା। ଖ୍ରୀଷ୍ଟିଆନ ଅର୍ଗାନାଇଜେସନ ଯେତେ ଅଛି, ସ୍କୁଲ, କଲେଜ, ହସ୍ପିଟାଲ ଯେତେ ଅଛି ପ୍ରଭୁ, ତୁମ ନିକଟରେ ରଖୁଅଛୁ। ବିଭିନ୍ନ ସଂସ୍ଥା ଗୁଡ଼ିକ ଅଛନ୍ତି ପ୍ରଭୁ, ଯେଉଁମାନେ ପ୍ରଭୁ କାର୍ଯ୍ୟ କରନ୍ତି ପ୍ରଭୁ, ସେମାନଙ୍କୁ ତୁମରି ଲୋକମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପ୍ରଭୁ। ତୁମରି ଆତ୍ମାଙ୍କ ସାହାଯ୍ୟରେ ପ୍ରଭୁ ଭାରତର କୋଣେ କୋଣେ ପହଞ୍ଚି ତୁମରି ସେବା କରିବା ପାଇଁ ତୁମେ ସାହାଯ୍ୟ କର ପିତା। ହାଲେଲୁୟା, ହାଲେଲୁୟା। ଆଜି ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ପରି ଅଯୋଗ୍ୟ ମାନଙ୍କୁ ତୁମେ ବ୍ୟବହାର କରୁଅଛ ବୋଲି ଧନ୍ୟବାଦ ଦିଏ ପ୍ରଭୁ। କୌଣସି ଉତ୍ତମତା, କୌଣସି ଯୋଗ୍ୟତା ନଥିଲେ ମଧ୍ୟ ପ୍ରଭୁ ଆପଣ ରକ୍ତରେ କିଣିଲ ଏବଂ ପ୍ରଭୁ ତୁମେ ବ୍ୟବହାର କରୁଅଛ, ଧନ୍ୟବାଦ ଦିଏ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଅଛୁ ପ୍ରଭୁ, ଏଇ ପେଣ୍ଡାମିକ ସମୟରେ ପ୍ରଭୁ କେତେ କଷ୍ଟକର ଭୟଙ୍କର ପରିସ୍ଥିତି ମଧ୍ୟରେ ପ୍ରଭୁ ଅନେକ ଲୋକମାନେ ଗଲେ ବାପା। ଅନେକ ପ୍ରଭୁ ଆମର ଆତ୍ମୀୟ ମାନଙ୍କୁ ଆମେ ହରାଇଅଛୁ ପ୍ରଭୁ ବାପା। ତୁମରି ଅନେକ ଦାସ ଦାସୀ ମାନଙ୍କୁ ପ୍ରଭୁ ତୁମେ ମନୋନୀତ କରି ମଧ୍ୟ ତୁମେ ନେଇଅଛ, ଧନ୍ୟବାଦ ଦିଏ ପ୍ରେମିକ ପିତା। ତୁମରି ଯୋଜନାକୁ ତୁମେ ସଫଳ କରିଅଛ। ପୁଣି ପ୍ରଭୁ ଯେଉଁମାନେ କୋଭିଡରେ ଅଛନ୍ତି ପ୍ରଭୁ ବାପା, ହସ୍ପିଟାଲରେ, ଆଇସିୟୁରେ ପୁଣି ଭେଣ୍ଟିଲେଟରରେ ପ୍ରଭୁ, ହୋମ ଆଇସୋଲେସନରେ ଅନେକ ଅଛନ୍ତି ପ୍ରଭୁ, ସେମାନଙ୍କ ପାଇଁ ପ୍ରାର୍ଥନା କରୁ ପ୍ରଭୁ। ତୁମେ ଦୟା କର, ତୁମେ ଦୟା କର ସେମାନଙ୍କୁ ପ୍ରଭୁ। ତୁମରି ଆଉ ପ୍ରଭୁ ଦିବ୍ୟ ସୁସ୍ଥତା ଦେଇ ପ୍ରଭୁ ସେମାନଙ୍କୁ ତୁମେ ସ୍ପର୍ଶ କର ପ୍ରଭୁ, ସ୍ପର୍ଶ କର। ଯେଉଁମାନେ ଆଜି ଦୁଃଖରେ କଷ୍ଟରେ ଅଛନ୍ତି ପ୍ରଭୁ, ସେମାନଙ୍କର ଦୁଃଖ କଷ୍ଟ ତୁମେ ଦୂର କର। ଏହି ସମୟରେ ପ୍ରଭୁ ସେମାନଙ୍କୁ ଅତି ଶୀଘ୍ର ତୁମେ ସୁସ୍ଥ ଆରୋଗ୍ୟ ପ୍ରଦାନ କର ବୋଲି ପ୍ରଭୁ ଆମେ ତୁମ ନିକଟରେ ମାଗୁଅଛୁ। ସ୍ୱର୍ଗସ୍ଥ ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ତୁମରି ଲୋକମାନଙ୍କ ପ୍ରତି ତୁମେ ଆଉ ପ୍ରଭୁ ଆପଣା କରୁଣାର ଦୃଷ୍ଟି ପକାଇ ଦିଅ ବୋଲି ପ୍ରାର୍ଥନା କରୁଅଛୁ। ଆମ ଭାରତ ବର୍ଷରେ, ବିଶ୍ୱରେ ପ୍ରଭୁ ଯେଉଁ ପେଣ୍ଡାମିକ, ଯେଉଁ କଷ୍ଟର ସମୟ ଚାଲିଛି ପ୍ରଭୁ, ସେ ତୃତୀୟ ଲହର ମଧ୍ୟ ଆସିବ ବୋଲି ଆମେ ଶୁଣୁଅଛୁ ବାପା, ଆସିଗଲାଣି। ହେ ପ୍ରେମିକ ପିତା, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଅତି ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ଦୂରୀକୃତ କରିଦିଅ ବୋଲି ମାଗୁଅଛୁ ପ୍ରଭୁ। ଦୟାଳୁ ପିତା ପରମେଶ୍ୱର ପ୍ରଭୁ, ତୁମେ ଧନ୍ୟ ପ୍ରଭୁ, ତୁମେ ଧନ୍ୟ। ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ କହିଅଛ ବାପା। ଆମମାନେ ଆମ ଦେଶ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମ ଦେଶର ସୁରକ୍ଷାର ବାଡ଼ ପ୍ରଭୁ ତୁମେ ହେ ପ୍ରଭୁ ରକ୍ଷା କର ପ୍ରଭୁ, ତୁମେ ରକ୍ଷା କର ପ୍ରଭୁ, ତୁମେ ରକ୍ଷା କର। ଧନ୍ୟବାଦ ଦଉଅଛୁ ପ୍ରଭୁ। ସମସ୍ତ ପ୍ରାର୍ଥନା ବିନତି ଦୟାରେ ତୁମେ ଗ୍ରହଣ କଲ ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ଧନ୍ୟବାଦ ଭଉଣୀ। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆମମାନଙ୍କ ମଧ୍ୟରେ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ମୁଁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଭାଇଙ୍କୁ ସ୍ୱାଗତ କରେ। ସେ ଆଜି ଯେଉଁ ବାକ୍ୟ ଆଣିଛନ୍ତି ତାହା ପରିବେଷଣ କରିବେ। ତାହା ଯେପରି ଆମମାନଙ୍କର ହୃଦୟରେ ଆମମାନେ ସଞ୍ଚିକି ରଖିବା ଏବଂ ତାହା ଯେପରି ଆମମାନେ ଅନ୍ୟ ନିକଟରେ ପ୍ରତିଫଳ କରିପାରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏହି ପ୍ରାର୍ଥନାରେ, ଏହି ବାକ୍ୟରେ ସ୍ୱାଗତ କରେ। ଆଉ ବର୍ତ୍ତମାନ ଅନୁରୋଧ କରିବି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ, ସେ ଆସିବେ, ବାକ୍ୟ ପ୍ରଦାନ କରିବେ ଏବଂ ବାକ୍ୟ ପରେ ସେ ଆଶିଷ ଭିକ୍ଷା କରି ଆଜିର ଉପାସନା ଶେଷ କରିବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। କଟକ YMCA ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏ ଅନଲାଇନ୍ ଉପାସନାରେ ଯୋଗ ଦେବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ଏ ପ୍ରିୟ ଅନୁଷ୍ଠାନର ସଭାପତି ମହାଶୟ, ପୁଣି ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ, ସମ୍ପାଦକଙ୍କ ନିକଟରେ, ପ୍ରତ୍ୟେକ ଭାଇ ଭଉଣୀ ତଥା ଆଜିର ଏ ଅନଲାଇନ୍ ଉପାସନାରେ ସାମିଲ ହୋଇଥିବା ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ପରିବାର ନିକଟରେ ମୁଁ ବହୁତ ବହୁତ ଧନ୍ୟବାଦୀ ଅଟେ। ଏଇ ଦୁଃସମୟ ବୋଲି କୁହାଯିବ, ଯେଉଁ ସମୟରେ କି ଆମମାନେ ଆଉ ଏକତ୍ରିତ ହେବାକୁ ପାରୁନାହୁଁ। ଗୁଡ଼ାଏ ମାସ ହେଇଗଲାଣି, କହିବାକୁ ଗଲେ ଦେଢ଼ ବର୍ଷ ପ୍ରାୟ ହେଲାଣି ଆମମାନେ ଏଇ ପ୍ରକାର ଅନଲାଇନ୍ ଉପାସନାର ସାହାରା ନେଇଛୁ। ଆମମାନେ ଜାଣୁନା ଆଉ କେତେ ସମୟ ପର୍ଯ୍ୟନ୍ତ ଏ ଅବସ୍ଥା ଜାରି ରହିବ। ମାତ୍ର ଆମମାନେ ବିଶେଷ କରିକି ଜାଣୁ ଯେ ଏ ସମସ୍ତ ପରିସ୍ଥିତି ମଧ୍ୟରେ ପ୍ରଭୁ ଅଛନ୍ତି, ସେ ଜାଣନ୍ତି ସେ କ'ଣ କରୁଅଛନ୍ତି ଏବଂ ତାହାଙ୍କଠାରେ ଆମମାନେ ଭରସା ରଖିଅଛୁ। ଆଜି ଅଳ୍ପ ସମୟ ଆମମାନଙ୍କର ବାକ୍ୟର ଧ୍ୟାନ ନିମନ୍ତେ ଆମମାନେ ଗୋଟିଏ ଅଂଶକୁ ଯିବା, ଯାହା ଆମମାନଙ୍କର ହୁଏତ ପରିଚିତ ଅଂଶ, ପୁରାତନ ନିୟମରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 55 ଅଧ୍ୟାୟ। ଯଦି ବା ଆମମାନେ 1 ପଦରୁ 13 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା, କିନ୍ତୁ ମୁଁ ପୁରା ଅଂଶଟା ପାଠ କରୁନାହିଁ, କେବଳ ପ୍ରଥମ ପଦଟି ପଢ଼ିବା ପାଇଁ ଚାହୁଁଛି। ଯିଶାଇୟ ଭାବବାଦୀଙ୍କ ପୁସ୍ତକ, Isaiah chapter 55 verse 1। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 55 ଅଧ୍ୟାୟ ପ୍ରଥମ ପଦ ଏ ପ୍ରକାର ଲେଖା ଅଛି, ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସୁ। ତୁମ୍ଭେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ଏଇ ଯୋଉ ପଦରେ ଆମମାନେ ବିଶେଷ କରିକି ଈଶ୍ୱରଙ୍କର ଏକ ନିମନ୍ତ୍ରଣର ବିଷୟ ଦେଖୁଅଛୁ। God's invitation to mankind, to human beings. ଈଶ୍ୱରଙ୍କର ନିମନ୍ତ୍ରଣ ମାନବ ଜାତିର ନିମନ୍ତେ, ଆପଣଙ୍କ ପାଇଁ, ମୋ ପାଇଁ, ଆମ ସମସ୍ତଙ୍କର ନିମନ୍ତେ ସ୍ୱର୍ଗର ପରମେଶ୍ୱର ନିମନ୍ତ୍ରଣ ଦିଅନ୍ତି। ଆମେ ସାଧାରଣତଃ କେତେବେଳେ ନିମନ୍ତ୍ରଣ ପାଉ? ନିମନ୍ତ୍ରଣ ନୀତିଦିନିଆ ବିଷୟ ନୁହେଁ। ଯଦିବା ଡିସେମ୍ବର ମାସ ଆସିଲେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ପାଇଁ, ଖ୍ରୀଷ୍ଟ ପରିବାର ମାନଙ୍କର ପାଇଁ ନିମନ୍ତ୍ରଣ ନୀତିଦିନିଆ ପରି ଲାଗେ, କିନ୍ତୁ ସେଟା କେବଳ ସେଇ ମାସରେ ଲାଗେ କି ବେଶୀ ହେଲେ ନଭେମ୍ବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ।
ବାକି ସମୟ କାହାର ଯଦି ଜନ୍ମଦିନ ପଡ଼ିଲା କିମ୍ବା କାହାର ଯଦି ୱେଡିଂ ଆନିଭର୍ସରୀ ହେଲା, ତାହେଲେ ସେ ବି ସମସ୍ତଙ୍କ ପାଇଁ ନୁହେଁ, ନିଜର ଲୋକମାନଙ୍କର ପାଇଁ। ଆଉ ବର୍ତ୍ତମାନ ଲକଡାଉନରେ ତ ଏଇ ଯେଉଁ ସିଚୁଏସନ୍ ହେଇଛି, ବାହାଘର ଭୋଜି ବା ବାହାଘର ଉତ୍ସବରେ ମଧ୍ୟ ଆଉ ନିମନ୍ତ୍ରଣ କରିବା ବା ନିମନ୍ତ୍ରିତ ହେଇକି ଆସିବା ସେଇଟା ସମ୍ଭବପର ହେଇପାରୁନାହିଁ। ସଂଖ୍ୟା ଏତେ ସୀମିତ କରିଦିଆଯାଇଛି। ଆମମାନେ ଏକ ଜଟିଳ ପରିସ୍ଥିତି ମଧ୍ୟ ଦେଇ ଯାଉଛୁ। ଆଉ ସେଥିପାଇଁ ନିମନ୍ତ୍ରଣ ସବୁବେଳେ ମିଳେ ନାହିଁ। କିନ୍ତୁ ଯେବେ ବି ନିମନ୍ତ୍ରଣ ମିଳେ, ତାହା ଆମମାନଙ୍କ ପାଇଁ ଏକ ବିଶେଷ ବିଷୟ ହୁଏ। It become so special to us. କାରଣ ଯିଏ ନିମନ୍ତ୍ରଣ କରନ୍ତି, ସେ ଆମମାନଙ୍କୁ ବିଶେଷ ବ୍ୟକ୍ତି ବୋଲି ମଣିକି ନିମନ୍ତ୍ରଣ କରନ୍ତି। କିନ୍ତୁ ଏଠାରେ ଈଶ୍ୱର ଯେତେବେଳେ ନିମନ୍ତ୍ରଣ କରୁଛନ୍ତି, ସେ କି ପ୍ରକାର ଲୋକମାନଙ୍କୁ ନିମନ୍ତ୍ରଣ କରୁଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ ଆଶ୍ଚର୍ଯ୍ୟଜନକ ବିଷୟ। ସେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଖୋଜିଲେ ନାହିଁ, ବଡ଼ ବଡ଼ ଲୋକମାନଙ୍କୁ ଖୋଜିଲେ ନାହିଁ, ସେ ସମସ୍ତଙ୍କୁ ସାମିଲ କଲେ। କେବଳ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ଦଳକୁ ନୁହେଁ, କିନ୍ତୁ ପୃଥିବୀର ସବୁ ଦେଶର ଲୋକଙ୍କୁ, ସବୁ ଜାତିର ଲୋକଙ୍କୁ, ସବୁ ଭାଷାବାଦୀର ଲୋକଙ୍କୁ, ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କ ପ୍ରତି ଏଇ ନିମନ୍ତ୍ରଣ ସେ ଦିଅନ୍ତି। ସେ କେବଳ ଏତିକି କହନ୍ତି, ହେ ତୃଷିତ ଲୋକ ସକଳ। ଗୋଟିଏ ମାତ୍ର ବିଷୟ ଯେଉଁମାନଙ୍କ ପାଖରେ ବେଶ ଦେଖାଯାଉଛି, ଜଣାପଡ଼ୁଛି, ଆଉ ସେ ସେଇଟାକୁ ବେଶ କରିକି କହୁଛନ୍ତି, ତମେ ତୃଷିତ କି? ଆସ। ତୁମେ କ୍ଷୁଧିତ କି? ଆସ। ଓ କି ପ୍ରକାର ନିମନ୍ତ୍ରଣ ଏହା! ଯେଉଁମାନେ ତୃଷିତ, ସେମାନଙ୍କର ନିମନ୍ତେ ଏ ବିନା ମୂଲ୍ୟର ନିମନ୍ତ୍ରଣ ଦିଆଯାଉଛି। ଆପଣ, ମୁଁ, ଆମମାନେ ନିମନ୍ତ୍ରିତ ଅଟୁ। ଈଶ୍ୱର ଏହି ନିମନ୍ତ୍ରଣ ଆମମାନଙ୍କୁ ଦିଅନ୍ତି, ଯାହା ଆମମାନଙ୍କର ନିମନ୍ତେ ସ୍ୱାଗତ ଯୋଗ୍ୟ ଅଟେ, ଯାହା ଆମମାନଙ୍କୁ ପ୍ରେରଣା ଯୋଗାଏ। କହିବାକୁ ଗଲେ ଈଶ୍ୱରଙ୍କର ବାକ୍ୟରେ ଆମମାନେ ସେ ପ୍ରକାର ହୁଏତ ତାଙ୍କର ନିମନ୍ତ୍ରଣର ବିଷୟକୁ ବିଭିନ୍ନ ଭାବରେ ଆମମାନେ ଦେଖିଥାଉ। ଗୀତ ସଂହିତା ତାର 84 ଗୀତର 11 ପଦରେ ଗୋଟେ କଥା ଲେଖା ଅଛି, କାରଣ ସଦାପ୍ରଭୁ ପରମେଶ୍ୱର ସୂର୍ଯ୍ୟ ଓ ଢାଲ ଅଟନ୍ତି। ସଦାପ୍ରଭୁ ଅନୁଗ୍ରହ ଓ ଗୌରବ ଦେବେ। ସେ ସରଳାଚାରୀମାନଙ୍କ ଠାରୁ କୌଣସି ମଙ୍ଗଳ ବିଷୟ ଅଟକାଇବେ ନାହିଁ। ସେ ଦିଅନ୍ତି, ଅଟକାନ୍ତି ନାହିଁ। ଆଉ ସେଥିପାଇଁ ଏକଥା ମଧ୍ୟ ଗୀତ ପୁସ୍ତକରେ ଲେଖା ଅଛି, ଯାହାଙ୍କୁ ତୁମ୍ଭେ ଆପଣାର ପବିତ୍ର ଆବାସ ମଧ୍ୟକୁ ଡାକିଥାଅ, ଆସିବାକୁ ଦେଇଥାଅ, ସେ ଲୋକ ଧନ୍ୟ। ସେ ଆମମାନଙ୍କର ଉପସ୍ଥିତିକୁ ଚାହାନ୍ତି ଯେତେବେଳେ ସେ ନିମନ୍ତ୍ରଣ ଦିଅନ୍ତି। ଆଉ ସାଧାରଣତଃ ନିମନ୍ତ୍ରଣ ଦଉଥିବା ବ୍ୟକ୍ତିମାନେ ତାହା ହିଁ ଅପେକ୍ଷା କରନ୍ତି, କୁହନ୍ତି ନୁହେଁ କି, ନିଶ୍ଚୟ ଆସିବେ ଆଜ୍ଞା। ଆଉ ଆମମାନେ ମଧ୍ୟ ଉତ୍ତର ଦେଇ କହିଥାଉ, ହଁ ହଁ, ନିଶ୍ଚୟ ଆସିବା। କିନ୍ତୁ ବେଳେବେଳେ ଅବଶ୍ୟ କୌଣସି ନା କୌଣସି ଗୋଟିଏ ଅସୁବିଧା ହେଇଗଲେ କିମ୍ବା କୌଣସି ପ୍ରକାର ଅସୁବିଧା ହେଲେ ଆମମାନେ ପହଞ୍ଚି ପାରିନଥାଉ, ବିଫଳ ହେଇଯାଇଥାଉ। ଏଠାରେ ପ୍ରଭୁ ମଧ୍ୟ ଯେଉଁ ନିମନ୍ତ୍ରଣ ଆମମାନଙ୍କୁ ଦେଇଅଛନ୍ତି, ଆଉ ସେ ସେମାନଙ୍କର ଉପସ୍ଥିତିକୁ ଅପେକ୍ଷା କରନ୍ତି। ଆସ, ତାଙ୍କର ଡାକରା ହେଉଛି ଆସ। କିନ୍ତୁ କାହାକୁ ସେ ନିମନ୍ତ୍ରଣ କରୁଅଛନ୍ତି? ପ୍ରଥମେ ଯେଉଁମାନେ ତୃଷିତ, ଯେଉଁମାନଙ୍କର କୌଣସି ନିଜର ଶକ୍ତି ନାହିଁ, ଯାହାର କିଛି ଅର୍ଥ ନାହିଁ, ଯେଉଁମାନେ କ୍ଷୁଧିତ ସେମାନଙ୍କୁ, ଯେଉଁମାନେ ଅସହାୟ ଅଟନ୍ତି ସେମାନଙ୍କୁ। କିନ୍ତୁ ଜାଣନ୍ତି କି, ସମସ୍ତ ଲୋକମାନେ ନିଜର ଅସହାୟତା ବିଷୟରେ ସଚେତନ ନାହାନ୍ତି। ଅନେକ ଲୋକ ଈଶ୍ୱରଙ୍କର ଏହି ନିମନ୍ତ୍ରଣକୁ ଉପେକ୍ଷା କରନ୍ତି। କାରଣ ହେଉଛି ସେମାନେ ନିଜର ଅସହାୟପଣକୁ ଜାଣନ୍ତି ନାହିଁ। ସେମାନଙ୍କ ଜୀବନରେ ଈଶ୍ୱରଙ୍କର ଆବଶ୍ୟକତା ଅଛି, ଏହା ସେମାନେ ବୁଝନ୍ତି ନାହିଁ। ମାତ୍ର ପରମେଶ୍ୱର ଆମମାନଙ୍କର ଅବସ୍ଥା ବିଷୟରେ ସେ ଜାଣନ୍ତି। ସେଥିପାଇଁ ସେ ସମସ୍ତଙ୍କର ନିମନ୍ତେ ଏହି ନିମନ୍ତ୍ରଣ ଖୋଲା ରଖିଅଛନ୍ତି। ଓ ଭାଇ ଭଉଣୀମାନେ, ଈଶ୍ୱରଙ୍କର ଏହି ସୁନ୍ଦର ନିମନ୍ତ୍ରଣକୁ ଆମମାନେ ହାତ ଛଡ଼ା ନ କରୁ। କ'ଣ ଆମମାନଙ୍କୁ ଦିଆଯିବ ବୋଲି ଏଠାରେ କୁହାଯାଇଛି? ଏଠାରେ ଆମମାନଙ୍କୁ କୁହାଯାଉଛି, ଆସ, କିଣ, ଭୋଜନ କର। ଯଦି ବା ଏଠି ଶବ୍ଦଟି ଲେଖାଯାଉଛି ବାୟ, କିଣ, କିନ୍ତୁ ପରେ ମଧ୍ୟ ଲେଖାଯାଉଛି ବିନା ମୂଲ୍ୟରେ ଭୋଜନ କର, ପାନ କର, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଓ ଦୁଗ୍ଧ କିଣ। ବିନା ବିନିମୟରେ ତୁମେ ଏସବୁ ନିଅ, ସେଇ କଥା କୁହାଯାଉଛି। ଅର୍ଥାତ୍ ଏଇ ଯୋଉ ସବୁ ବିଷୟ ଆୟୋଜନ କରାଯାଇଛି, ହେ ମୋର ନିମନ୍ତ୍ରିତ ଲୋକମାନେ, ଏଇ ସମସ୍ତ ତୁମ୍ଭମାନଙ୍କର ପାଇଁ ଅଟେ। ମୁଁ ଖାସ୍ ତୁମ ପାଇଁ ଏସବୁକୁ ପ୍ରସ୍ତୁତ କରିଅଛି। ଆଉ ସେଇଥିପାଇଁ ତ ଗୀତ ରଚକ ଦାଉଦ ସେଇ ଫେମସ୍ ଗୀତରେ, ଗୀତ 23ରେ ସେ କହିଲେ, ତୁମ୍ଭେ ମୋ ସମ୍ମୁଖରେ, ମୋ ସାକ୍ଷାତରେ, ମୋ ଶତ୍ରୁମାନଙ୍କର ସାକ୍ଷାତରେ ମୋ ସମ୍ମୁଖରେ କ'ଣ କରିଅଛ? ମେଜ ସଜାଇଅଛ। ସେ ଆମମାନଙ୍କୁ କେବଳ ନିମନ୍ତ୍ରଣ କରନ୍ତି ତାହା ହିଁ ନୁହେଁ, ଆମମାନଙ୍କର ନିମନ୍ତେ ସେ ମେଜ ସଜାନ୍ତି। ଆଉ ବାକ୍ୟରେ କଥା ଲେଖା ଅଛି, ଯେଉଁମାନେ ମେଷ ଶାବକଙ୍କ ବିବାହ ଭୋଜରେ ଯୋଗ ଦେବାର ନିମନ୍ତେ ନିମନ୍ତ୍ରିତ ଅଟନ୍ତି, ସେମାନେ ଧନ୍ୟ। ଭାଇ ଭଉଣୀମାନେ, ଆପଣ ଈଶ୍ୱରଙ୍କର ଏଇ ନିମନ୍ତ୍ରଣ ବିଷୟରେ ଜାଣନ୍ତି କି? ମୁଁ ଏବଂ ଆପଣ ନିମନ୍ତ୍ରିତ ଲୋକ ଅଟୁ। କିନ୍ତୁ ପ୍ରଭୁ ଯୀଶୁ ଗୋଟିଏ ବିବାହ ଭୋଜ ବିଷୟରେ, ଜଣେ କର୍ତ୍ତା ଗୋଟିଏ ଭୋଜ ଆୟୋଜନ କଲେ ଏବଂ କିଛି ବ୍ୟକ୍ତିଙ୍କୁ ନିମନ୍ତ୍ରଣ କଲେ ସେଇ ଭୋଜରେ ଯୋଗ ଦେବା ପାଇଁ। ଏଇ ଦୃଷ୍ଟାନ୍ତ କଥା ଆପଣମାନେ ନିଶ୍ଚୟ ଜାଣନ୍ତି। ଆଉ ସେ ଦୃଷ୍ଟାନ୍ତରେ ସେ କଥା କହିଲେ, ସେ ଦେଖିଲେ ଯେ ଯେଉଁମାନଙ୍କୁ ନିମନ୍ତ୍ରଣ କରାଗଲା ସେମାନେ ଆସିଲେ ନାହିଁ। ଯଦି ବା ସେ ଆପଣାର ଦାସମାନଙ୍କୁ ସେମାନଙ୍କ ନିକଟକୁ ପଠେଇକି ଖବର ଦେଲେ ଯେ ଭୋଜ ପ୍ରସ୍ତୁତ, ଆସନ୍ତୁ, ଆପଣମାନେ ଭୋଜନ କରିବେ। ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ନିମନ୍ତ୍ରିତ ହେଇଥିଲେ, ସେମାନେ କିଛି ନା କିଛି ବାହାନା କଲେ। ଜଣେ କହିଲା, ଓ ମୁଁ କ୍ଷେତ କିଣିଛି, ଟିକେ ଦେଖିବାକୁ ଯିବି। ଆଉ ଜଣେ କହିଲା, ମୁଁ 5 ହଳ ବଳଦ କିଣିଛି, ଆଉ ମୋତେ ତାହା ପରଖ କରିବାକୁ ହବ। ଆଉ ଜଣେ କହିଲା, ମୁଁ ଏବେ ବାହା ହେଇଛି, ମୁଁ ଯାଇପାରିବି ନାହିଁ। କେତେବେଳେ ଭୋଜଟା ପ୍ରସ୍ତୁତ ହେଇଥିଲା? ରାତ୍ରି କାଳରେ, ଦିନ ବେଳେ ନୁହେଁ। ଯଦି ତମେ 5 ହଳ ବଳଦ କିଣିଛ, ତାହା କ'ଣ ରାତିରେ ପରଖ କରିବ? କ୍ଷେତ କିଣିଛ, ରାତିରେ ଦେଖିବାକୁ ଯିବ? ସେମାନଙ୍କର ବାହାନା ସବୁ ଭିତ୍ତିହୀନ ବାହାନା ଅଟେ। ଆଉ ସେଇଥିପାଇଁ କର୍ତ୍ତା ବା ରାଜା କ୍ରୋଧାନ୍ୱିତ ହେଲେ, କହିଲେ ନିମନ୍ତ୍ରିତ ଲୋକମାନେ ଅଯୋଗ୍ୟ ବୋଲିକି ପ୍ରମାଣିତ ହେଇଛନ୍ତି। କିଏ ତାହା ପ୍ରମାଣ କରିଅଛି? ସେମାନେ ନିଜେ। ଭାଇ ଭଉଣୀମାନେ, ନିମନ୍ତ୍ରିତ ହେବା ଗୋଟିଏ ବିଷୟ, ନିମନ୍ତ୍ରଣକୁ ରକ୍ଷା କରିକି ଉପସ୍ଥିତ ହେବା ପୁରାପୁରି ଅଲଗା ବିଷୟ ଅଟେ। Being invited is something, but being present as invited guest is something very special. It's much more than that. ପରମେଶ୍ୱର ସେଦିନ ନିମନ୍ତ୍ରିତ ଲୋକମାନଙ୍କର ଅପେକ୍ଷା କରିବେ। ସମସ୍ତଙ୍କୁ ଏ ନିମନ୍ତ୍ରଣ ଦିଆଯାଇଛି, ମାତ୍ର ସେଦିନ ଦେଖିବେ ଯେ କେତେ ଜଣ ନିମନ୍ତ୍ରିତ ଲୋକମାନଙ୍କ ମଧ୍ୟରୁ ଉପସ୍ଥିତ ହେଇଛନ୍ତି ଓ ସେମାନଙ୍କର ଜାଗା ଖାଲି ପଡ଼ିଛି। ଏଟା ଦୁଃଖର ବିଷୟ ହବ ନାହିଁ କି? କାରଣ ଏମାନଙ୍କର ନିମନ୍ତେ ଆଉ ଗୋଟିଏ ସୁଯୋଗ ନାହିଁ, ଏମାନଙ୍କର ନିମନ୍ତେ ଆଉ ଗୋଟିଏ ଭୋଜର ଆୟୋଜନ କରାଯିବ ନାହିଁ। ସେଥିପାଇଁ ଭାଇ ଭଉଣୀମାନେ, ସୁସମାଚାରର ନିମନ୍ତ୍ରଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିମନ୍ତ୍ରଣ, ଯିଏକି କହିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମୋ ନିକଟକୁ ଆସ, ତୁମେମାନେ ଆତ୍ମାରେ ବିଶ୍ରାମ ପାଇବ। ୟାଠାରୁ ବଡ଼ ନିମନ୍ତ୍ରଣ ଆଉ କଣ ହେଇପାରେ ଜଣେ ପାପୀ ମନୁଷ୍ୟର ନିମନ୍ତେ, ଜଣେ ଭାରାକ୍ରାନ୍ତ ଲୋକର ନିମନ୍ତେ, ଯୋଉ ବ୍ୟକ୍ତି ପରିଶ୍ରମ କରେ କିନ୍ତୁ ତାର ପରିଶ୍ରମ ବୃଥା ପରି ଲାଗେ ଉପାର୍ଜନ କରେ, କିନ୍ତୁ ଯଥେଷ୍ଟ ପରି ଲାଗେ ନାହିଁ। ଖାଦ୍ୟପେୟ ଭୋଜନ କରେ, ପାନ କରେ, ମାତ୍ର ସୁସ୍ଥତା ରହେ ନାହିଁ। ଏହି ପ୍ରକାର ପରିସ୍ଥିତିରେ ବନ୍ଧା ହେଇଥିବା ଜଣେ ଲୋକ ପାଇଁ ଯେତେବେଳେ ପ୍ରଭୁ ଯୀଶୁ ଡାକ ଦେଇ କହନ୍ତି, ଆସ, ମୋ ନିକଟକୁ ଆସ, କାହିଁକି ବିଳମ୍ବ କରିବା, କାହିଁକି ଅବହେଳା କରିବା ଏବଂ କାହିଁକି ପାଶୋରିବା, କାହିଁକି ତାହା ଉପେକ୍ଷା କରିବା? ନିମନ୍ତ୍ରଣ ଅନେକ ଗ୍ରହଣ କରିଅଛନ୍ତି, ମାତ୍ର ନିମନ୍ତ୍ରଣର ମୂଲ୍ୟକୁ ବୁଝନ୍ତି ନାହିଁ। ସେ ପ୍ରକାର ଅବସ୍ଥା ଏଇ ଯେଉଁ ଲୋକମାନେ, ଯେଉଁମାନେ ବାହାନା କରିଥିଲେ, ସେମାନେ ନିମନ୍ତ୍ରଣକୁ ବଡ଼ ଆନନ୍ଦରେ ଗ୍ରହଣ କଲେ, ହଁ ଆସିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ମାତ୍ର ଯେତେବେଳେ ଭୋଜ ପ୍ରସ୍ତୁତ ଥିଲା, ଭୋଜ ସେମାନଙ୍କ ପାଇଁ ଅପେକ୍ଷା କରିଥିଲା, ସେମାନେ ଉପଭୋଗ କରିବେ ବୋଲି, ଭୋଜନ ପାନ କରିବେ ବୋଲି, କିନ୍ତୁ ସେମାନେ ସେଥିରୁ ବଞ୍ଚିତ ହେଲେ। କିଏ ସେମାନଙ୍କୁ ବଞ୍ଚିତ କଲା? ନିମନ୍ତ୍ରଣ କରିଥିବା ବ୍ୟକ୍ତି ନୁହନ୍ତି, ଏ ନିମନ୍ତ୍ରିତ ହେଇଥିବା ବ୍ୟକ୍ତିମାନେ ନିଜେ ନିଜର ଗୋଡ଼କୁ କାଟିଲେ। ୟାଠାରୁ ପରିତାପର ବିଷୟ ଆଉ କ'ଣ ହେଇପାରେ? ଭାଇ ଭଉଣୀମାନେ, ଆମମାନେ ଏଇ ସ୍ୱର୍ଗୀୟ ନିମନ୍ତ୍ରଣକୁ, ଈଶ୍ୱରଙ୍କ ଠାରୁ ଆସିଥିବା ନିମନ୍ତ୍ରଣକୁ ଆମମାନେ ହାତ ଛଡ଼ା ନ କରୁ କିମ୍ବା ତା ପ୍ରତି ଉଦାସୀନ ନ ହଉ। ଅଖାଦ୍ୟର ଦ୍ରବ୍ୟ ନିମନ୍ତେ ତୁମମାନେ କାହିଁକି ରୂପା ବ୍ୟୟ କରୁଅଛ ଓ ଯାହା ତୃପ୍ତିକର ନୁହେଁ ତହିଁ ପାଇଁ କାହିଁକି ତୁମମାନେ ପରିଶ୍ରମ କରୁଅଛ? ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। ଯେଉଁ ପ୍ରଭୁ ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି, ସେଇ ପ୍ରଭୁ ଆମମାନଙ୍କୁ ଏପରି ଉତ୍ସାହ ଦେଉଅଛନ୍ତି। ସେ କୁହନ୍ତି 3 ପଦରେ, କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ, ଶୁଣ, ତହିଁରେ ତୁମ୍ଭମାନଙ୍କର ପ୍ରାଣ ବଞ୍ଚିବ। ପୁଣି ଆମ୍ଭେ ତୁମ୍ଭମାନଙ୍କ ସହିତ ଏକ ନିତ୍ୟ ସ୍ଥାୟୀ ନିୟମ, ଅର୍ଥାତ୍ ଦାଉଦଙ୍କ ପ୍ରତି ନିଶ୍ଚିତ ଦୟା ସ୍ଥିର କରିବା। ଦୟାକାରୀ ପରମେଶ୍ୱର, ଦୟାରେ ମହାନ ପରମେଶ୍ୱର, ନିଶ୍ଚିତ ଦୟା ବିଷୟରେ ସେ କହନ୍ତି, ଯାହା ଦାଉଦଙ୍କ ପ୍ରତି ସେ କରିଅଛନ୍ତି, ତାହାଙ୍କର ଲୋକମାନଙ୍କ ପ୍ରତି କରିଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସେ ଆପଣଙ୍କ ପ୍ରତି, ମୋ ପ୍ରତି ତାହା ସାଧନ କରିବାକୁ ଚାହାନ୍ତି। କେବଳ ଏତିକି ଅପେକ୍ଷା କରିଛନ୍ତି, ଆମେ ତାଙ୍କର ଡାକ ଶୁଣି, ତାଙ୍କର ନିମନ୍ତ୍ରଣ ଶୁଣି ତାହାଙ୍କ ନିକଟକୁ ଆମମାନେ ଆସୁ। କ୍ୱାଲିଟିରେ ଏହା ଉତ୍ତମ ବିଷୟ। ସେ କହୁଛନ୍ତି, ଅଖାଦ୍ୟ ଦ୍ରବ୍ୟ ନିମନ୍ତେ କାହିଁକି ପଇସା ବିନିମୟ କରୁଛ? ଉତ୍ତମ ବିଷୟ ପାଇଁ ଖର୍ଚ୍ଚ କର। ଆଉ ସେ କହୁଛନ୍ତି, ଏହା ଅଳ୍ପ ନୁହେଁ, କ୍ୱାଣ୍ଟିଟିରେ ଏବାଣ୍ଡେନ୍ସ, ପ୍ରଚୁରତା ବିଷୟରେ କହୁଅଛନ୍ତି। ତୁମର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ ପୁଷ୍ଟିକର ଦ୍ରବ୍ୟରେ, ଉତ୍ତମ ଦ୍ରବ୍ୟରେ ପ୍ରାଣକୁ ପରିତୃପ୍ତ ହେବାକୁ ଦିଅ। କେତେ ସମୟ ପର୍ଯ୍ୟନ୍ତ ଏ ନିମନ୍ତ୍ରଣଟି ଉନ୍ମୁକ୍ତ ରହିଛି ଭାଇ ଭଉଣୀମାନେ? ସବୁ ସମୟ ପାଇଁ ନୁହେଁ, ଏହାର ଗୋଟିଏ ସୀମା ଅଛି। ଲେଖା ଅଛି 6 ପଦରେ, ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମ୍ଭେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। କାରଣ ଗୋଟିଏ ସମୟ ଆସିବ, ଯେଉଁ ସମୟରେ ଆପଣ ଅପେକ୍ଷା କରିଛି ବୋଲି ଭାବିଲା ବେଳକୁ ଆପଣ ଶୋଇପଡ଼ିଥିବେ। ଆଉ ଶୋଇପଡ଼ିଥିବା ଅବସ୍ଥାରେ କୋଳାହଳ ହବ, ଯେମିତିକି ନିର୍ବୁଦ୍ଧି ଆଉ ସୁବୁଦ୍ଧି କନ୍ୟାମାନଙ୍କ କ୍ଷେତ୍ରରେ ହେଇଥିଲା। ବର ଆସିଲେଣି, ଉଠ, ବାହାର, ତାହାଙ୍କୁ ସାକ୍ଷାତ କର। ଆଉ ସେତେବେଳେ ଆପଣଙ୍କର ଦୀପଟା ଲିଭି ଯାଇଛି। ଦୀପ ଜଳେଇବା ପାଇଁ ଗଲାବେଳେ ଜଳୁନାହିଁ। କ'ଣ ହେଇଛି ନା ଦୀପରେ ଆଉ ତେଲ ନାହିଁ, ତେଲ ସରିଯାଇଛି। ଆପଣ ଯେଉଁମାନଙ୍କ ପାଖରେ ଅଛି ତାଙ୍କୁ ମାଗିଲା ବେଳକୁ ସେମାନେ କହୁଛନ୍ତି, ଆମେ ତମକୁ ଦେଇପାରିବୁ ନାହିଁ, ଏଇଟା ଆମ ପାଇଁ କେବଳ ହବ, ଦୁଇ ଜଣଙ୍କ ପାଇଁ ଯଥେଷ୍ଟ ନୁହଁ। ସେମାନେ ସାହାଯ୍ୟ କରିପାରୁନାହାନ୍ତି। ତମେ ଯାଅ, ବାହାରକୁ ଯାଇକି କିଣି ଆଣ। ଆଉ ବାହାରକୁ ଗଲାବେଳେ ଏମାନେ ଯେତେବେଳେ ସେଇଠି ଅପେକ୍ଷାର ସ୍ଥାନରେ ବଞ୍ଚିତ ହେଲେ, ବାହାରି ଗଲେ, ଆଉ ସେଇ ସମୟରେ ବର ଆସିଲେ ଏବଂ ସୁବୁଦ୍ଧି କନ୍ୟାମାନେ ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ବରଙ୍କ ସହିତ ଭିତରେ ପ୍ରବେଶ କଲେ। ତାପରେ ଏମାନେ ଖୋଜି ଖୋଜି ପୁଣି ଆଉ ଥରେ ଫେରି ଆସିଲେ, ମୁଁ ଜାଣେ ନା ସେମାନେ ତେଲ ସହିତ ଆସିଲେ, ଦୀପ ଜାଳିକି ଆସିଲେ, ନା ସେଇ ଲିଭି ଯାଇଥିବା ପ୍ରଦୀପକୁ ଧରିକି ଆସିଲେ। ମୋତେ ଲାଗୁନାହିଁ ସେମାନେ ତୈଳ କୋଉଠି ପାଇଥିବେ। ସେମାନେ ଦେଖିଲେ ଯେ କୋଉଠି ମିଳୁନାହିଁ, ବୋଧେ ବର ଆସିଗଲେଣି, କାରଣ ବର ଆସିଲେଣି ବୋଲିକି ଆମେ ଶୁଣିଥିଲୁ, ସେ ନିଶ୍ଚୟ ଆସିଯାଇଥିବେ, ଯିବା। ଆଉ ଯେତେବେଳେ ଆସୁଛନ୍ତି କଣ ହେଇଛି? କବାଟ ବନ୍ଦ, କବାଟ ବନ୍ଦ। କବାଟରେ ଯେତେ ଆଘାତ କରି କହୁଛନ୍ତି, ପ୍ରଭୁ ଆମ ପାଇଁ ମଧ୍ୟ ଦ୍ୱାର ଫିଟାନ୍ତୁ। ସିଆଡୁ ଆସୁଛି ଉତ୍ତରଟା କଣ? ମୁଁ ସତ୍ୟ କହୁଅଛି, ତୁମ୍ଭମାନଙ୍କୁ ମୁଁ ଜାଣେ ନାହିଁ। ଯେଉଁମାନେ ମୋର ଅପେକ୍ଷା କରିଥିଲେ, ଯେଉଁମାନେ ମୋର ନିମନ୍ତ୍ରଣର ମୂଲ୍ୟକୁ ବୁଝିଥିଲେ, ବିଳମ୍ବ ବୋଲିକି ସେମାନେ ମନେ କରିକି ଅବହେଳା କରିଲା ହିଁ, ସେମାନେ ହେଉଛନ୍ତି ମୋର, ମୁଁ ସେମାନଙ୍କୁ ଜାଣିଛି, କିନ୍ତୁ ତୁମ୍ଭେମାନେ କିଏ ମୁଁ ଜାଣେ ନାହିଁ। ତାଠାରୁ ପରିତାପର ବିଷୟ ଆଉ କ'ଣ ହେଇପାରେ? ଯେଉଁମାନେ ସଜବାଜ ହେଇକି ଯାଇଥିଲେ, ପ୍ରସ୍ତୁତ ହେଇକି ଯାଇଥିଲେ, ମାତ୍ର ଠିକ ଘଡ଼ି ଆସିଲା ବେଳକୁ, ଠିକ ମୁହୂର୍ତ୍ତ ଆସିଲା ବେଳକୁ ସେମାନେ ସେଠାରେ ନାହାନ୍ତି ଏବଂ କବାଟ ବନ୍ଦ କରି ଦିଆଗଲା। ସବୁବେଳ ପାଇଁ ବନ୍ଦ କରି ଦିଆଗଲା। ସେଇ କବାଟ ଆଉ କେବେ ଖୋଲିବ ନାହିଁ। କିନ୍ତୁ ଏବେ ଦ୍ୱାର ଉନ୍ମୁକ୍ତ ଅଛି। ପରିତ୍ରାଣର ଦ୍ୱାର ଏବେ ଉନ୍ମୁକ୍ତ ଅଛି। ପାପ କ୍ଷମା ପାଇବାର ଦ୍ୱାର ଏବେ ଉନ୍ମୁକ୍ତ ଅଛି। ଈଶ୍ୱରଙ୍କ ଠାରୁ ଦୟା ଏବଂ ଅନୁଗ୍ରହ ଗ୍ରହଣ କରିବାର ପାଇଁ ସୁଯୋଗର ଦ୍ୱାର ଏବେ ଉନ୍ମୁକ୍ତ ଅଛି। ଯେ ପର୍ଯ୍ୟନ୍ତ ତାହାଙ୍କର ଉଦ୍ଦେଶ୍ୟ ମିଳୁଅଛି, ଆଜି ତାହାଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେଥିପାଇଁ ସର୍ବାନ୍ତକରଣରେ ଖୋଜିବା ଦରକାର। କାରଣ ସେଇ ପ୍ରଭୁ ପ୍ରତିଜ୍ଞା କରି କହିଅଛନ୍ତି, ତୁମ୍ଭେ ଯେବେ ସର୍ବାନ୍ତକରଣରେ ଆମ୍ଭର ଅନ୍ୱେଷଣ କରିବ, ତେବେ ଆମ୍ଭର ଉଦ୍ଦେଶ୍ୟ ପାଇବ। ଯିଏ ହୁଅନ୍ତୁ ନା କାହିଁକି, ଜଣେ ବ୍ୟକ୍ତି ଯଦି ନିଜର ସମସ୍ତ ଅନ୍ତଃକରଣର ସହିତ ସମସ୍ତ ମନ ଦେଇକି ଆପଣା ପ୍ରଭୁ ପରମେଶ୍ୱରଙ୍କୁ ଖୋଜିବ, ସେ ନିଶ୍ଚୟ ତାହାଙ୍କର ସନ୍ଧାନ ପାଇବ। ଭାଇ ଭଉଣୀମାନେ, ଦୁଃଖର ବେଳାରେ, ସମସ୍ୟା ମଧ୍ୟ ଦେଇ ଯିବା ବେଳେ, ଅସୁସ୍ଥ ପଡ଼ିଲେ ଆମମାନେ ପ୍ରଭୁଙ୍କୁ ଖୋଜୁ ଏବଂ ସେତେବେଳେ ଆମମାନଙ୍କୁ ଲାଗେ ଯେ ପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁନାହିଁ। ଆମେ ବଡ଼ କାତର ହେଇକି ସମସ୍ତଙ୍କୁ ନିବେଦନ କରୁ, ଅନୁରୋଧ କରୁ, ଆଜ୍ଞା ମୋ ପାଇଁ ପ୍ରାର୍ଥନା କରନ୍ତୁ, ଆଜ୍ଞା ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ସମସ୍ତେ ମଧ୍ୟ ଆମ ପାଇଁ ପ୍ରାର୍ଥନା କରନ୍ତି। ହଁ, ପରସ୍ପର ପାଇଁ ପ୍ରାର୍ଥନା କରିବାର ନିତାନ୍ତ ଆବଶ୍ୟକ। ଖ୍ରୀଷ୍ଟୀୟ ସହଭାଗିତାରେ, ଖ୍ରୀଷ୍ଟୀୟ ମଣ୍ଡଳୀରେ, ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ତାହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମମାନଙ୍କୁ ଏକ ଆରେକ ପାଇଁ ପ୍ରାର୍ଥନା କରିବାକୁ ହେବ। କିନ୍ତୁ ଖାଲି ସମସ୍ୟାରେ ପଡ଼ିଲେ ପ୍ରଭୁଙ୍କୁ ଖୋଜିବୁ, ଅନ୍ୟ ସମୟରେ ତାହାଙ୍କୁ ବାଦ ଦେଇ ଦେଇ ଚାଲିଥିବୁ, ତାଙ୍କୁ ଏଡ଼େଇ ଏଡ଼େଇ ଚାଲିଥିବୁ, ଆଉ ଯେତେବେଳେ ଦରକାର ପଡ଼ିବ ତାଙ୍କୁ ଖୋଜିଲା ବେଳେ ଆମେ ମନେ ମନେ ସ୍ୱପ୍ନ ଦେଖିବୁ ଯେ ମୁଁ ତାଙ୍କର ଉଦ୍ଦେଶ୍ୟ ପାଇଯିବି। ହେଇପାରିବ ନାହିଁ। ସମସ୍ତେ ପାଆନ୍ତି ନାହିଁ। ଆଉ ଅନେକ ସମୟରେ ଆମମାନଙ୍କ ନିଜ ଜୀବନରେ ସେ ଅନୁଭୂତି ହେଇଛି। ବେଳେବେଳେ ଖୋଜିଛୁ, ପାଇନାହୁଁ। ପ୍ରଭୁ ଆମମାନଙ୍କୁ ବେଳେବେଳେ ସେ ପ୍ରକାର ପ୍ରାନ୍ତର ମଧ୍ୟରେ ଛାଡ଼ି ଦିଅନ୍ତି କିଛି ବାଟ, ଯେପରିକି ଆମମାନେ ପୁଣି ଥରେ ତାଙ୍କ ବିଷୟରେ ମନ ଧ୍ୟାନ ଦେଇକି ଖୋଜିବୁ। ଯେ ପର୍ଯ୍ୟନ୍ତ ତାହାଙ୍କର ଉଦ୍ଦେଶ୍ୟ ମିଳୁଅଛି, ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କୁ ଖୋଜନ୍ତୁ, ତାହାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ସେଇ ପର୍ଯ୍ୟନ୍ତ ହିଁ ଏ ନିମନ୍ତ୍ରଣର ଦ୍ୱାର ଖୋଲା ଅଛି। ଏ ନିମନ୍ତ୍ରଣଟା ସେଇ ପର୍ଯ୍ୟନ୍ତ କେବଳ ଭ୍ୟାଲିଡ। ଗୋଟେ ମୁହୂର୍ତ୍ତ ଆସିବ, ଏ ନିମନ୍ତ୍ରଣ ଇନଭ୍ୟାଲିଡ ହେଇଯିବ, ତାହା କୌଣସି କାମରେ ଆସିବ ନାହିଁ। ଆମମାନଙ୍କର ନିମନ୍ତ୍ରଣ କେତେବେଳେ ଇନଭାଲିଡ ହେଇଯାଏ? ଯେତେବେଳେ ମୃତ୍ୟୁ ଆସିକି ଆଘାତ କରେ। ଜଣେ ମନୁଷ୍ୟ ନିମନ୍ତ୍ରଣ ପାଇକି ମଧ୍ୟ ସେଥିପ୍ରତି ମନ ଦିଏ ନାହିଁ, ପ୍ରଭୁଙ୍କ ନିକଟକୁ ଫେରି ଆସେ ନାହିଁ, କର୍ଣ୍ଣପାତ କରେ ନାହିଁ, ପ୍ରଭୁଙ୍କର ଅନ୍ୱେଷଣ କରେ ନାହିଁ ଏବଂ ମୃତ୍ୟୁ ଆସି ତାହାକୁ ଆଘାତ କରେ, ତାହେଲେ ସେ ଆଉ କେବେ ବି ସେ ଈଶ୍ୱରଙ୍କର ଉଦ୍ଦେଶ୍ୟ ପାଇବ ନାହିଁ। କାରଣ ସେ ଈଶ୍ୱରଙ୍କ ଠାରୁ ସଦାକାଳ ନିମନ୍ତେ ବିଚ୍ଛିନ୍ନ ହେଲା ଆଉ ମୃତ୍ୟୁ ତାହାକୁ ମୁଦ୍ରାଙ୍କିତ କରିଦେଲା, ତାହା ବଦଳା ଯାଇପାରିବ ନାହିଁ। ମୃତ୍ୟୁ ତାରେ ଭାଇ ଭଉଣୀମାନେ ଆଉ କୌଣସି ଆଶା ନାହିଁ। ମୃତ୍ୟୁ ପୂର୍ବରୁ ହିଁ ଏ ନିମନ୍ତ୍ରଣ ଭ୍ୟାଲିଡ ଅଟେ।
ପ୍ରଭୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ହିଁ ଏ ନିମନ୍ତ୍ରଣ ଭ୍ୟାଲିଡ ଅଟେ। ଯଦି ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଆପଣ ଏବଂ ମୁଁ ବଞ୍ଚି ରହିଛୁ, ସେ ଆସିବା ପୂର୍ବରୁ, ସେ ଆସିଲେ ମଧ୍ୟ କାମ ଦେବ ନାହିଁ, କାରଣ ସେତେବେଳେ ତାହା ସିଲ୍ ହେଇଯାଇଥିବ। ଏବଂ ବିଶେଷ କରିକି ଆମମାନଙ୍କର ନିମନ୍ତ୍ରଣ ଇନଭ୍ୟାଲିଡ ବୋଲି ପ୍ରମାଣିତ ହୁଏ କୋଉଥିପାଇଁ ଜାଣନ୍ତି କି? ଆମମାନଙ୍କର ଶକ୍ତ ଗ୍ରୀବତା ସକାଶେ, ଆମମାନଙ୍କର ହୃଦୟର କଠିନତା ଦ୍ୱାରା। ଆମମାନଙ୍କ ହୃଦୟକୁ କଠିନ ନ କରୁ। ସେଥିପାଇଁ ଗୀତ ସଂହିତାରେ ମଧ୍ୟ ଏବ୍ରୀ ପୁସ୍ତକରେ ଲେଖାଗଲା, ଆହା, ଆଜି ଯେବେ ସଦାପ୍ରଭୁଙ୍କର ରବ ତୁମେ ଶୁଣୁଅଛ, ତାହେଲେ ଆପଣା ହୃଦୟ କଠିନ କର ନାହିଁ। ହୃଦୟର କଠିନତା ଆମମାନଙ୍କୁ ଏଇ ନିମନ୍ତ୍ରଣରୁ ବଞ୍ଚିତ କରେ, ଏ ନିମନ୍ତ୍ରଣର ସଦୁପଯୋଗ କରିବା ପାଇଁ ଦିଏ ନାହିଁ ଏବଂ ନିମନ୍ତ୍ରଣ କରୁଥିବା ଆମମାନଙ୍କର ପ୍ରଭୁଙ୍କର ନିକଟକୁ ଆସିବାକୁ ଦିଏ ନାହିଁ, ସେଥିରୁ ବଞ୍ଚିତ କରେ। ତେବେ ଜୀବନରେ ଆମମାନେ ପାଇବୁ ନାହିଁ। ଏ ନିମନ୍ତ୍ରଣକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ କ'ଣ ଦରକାର? ଅନୁତାପ ବା ମନ ଫେରଣ। ସେ କହୁଛନ୍ତି 7 ପଦରେ, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ତାହାଙ୍କଠାରେ କ୍ଷମା ଅଛି, ସେ ଦୟା କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ସେ ଅପେକ୍ଷା କରିଛନ୍ତି ଲୋକମାନେ ଫେରିବା ଦରକାର। ଯେମିତି ବାପା ଅପେକ୍ଷା କରିଥିଲେ ଅପବ୍ୟୟ ପୁତ୍ରର ଫେରିବା ବାଟକୁ, ଆଉ ଅପବ୍ୟୟ ପୁତ୍ର ମଧ୍ୟ ଅନୁତାପ କରିକି ଫେରିଲା ଆଉ କହିଲା, ବାପା, ମୁଁ ତୁମ ବିରୁଦ୍ଧରେ, ସ୍ୱର୍ଗ ବିରୁଦ୍ଧରେ ପାପ କରିଅଛି, ମୋତେ ତୁମର ଗୋଟେ ମୂଲିଆ ପରି ରଖ, ମୁଁ ତୁମର ପୁଅ ପରି ରହିବାର ଯୋଗ୍ୟତା ହରେଇ ଦେଇଛି। କିନ୍ତୁ ବାପା କ'ଣ କଲେ? ତାକୁ ମୂଲିଆ କରି ରଖିଲେ ନାହିଁ, ତାକୁ ପୁତ୍ରତ୍ୱର ଅଧିକାର ଦେଇକି ରଖିଲେ। ଆମମାନଙ୍କର ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର ଅଟନ୍ତି। ସେ ନିମନ୍ତ୍ରଣ କରିଛନ୍ତି, କିନ୍ତୁ ଯେଉଁମାନେ ମନ ଫେରେଇକି ତାହାଙ୍କ ନିକଟକୁ ଚାଲି ଆସନ୍ତି ଓ ସେମାନଙ୍କୁ ସେ ଗ୍ରହଣ କରନ୍ତି। ଅନୁତାପ କରିବାର ଅର୍ଥ, ମନ ଫେରଣ କରିବାର ଅର୍ଥ ଆମମାନଙ୍କର ମନକୁ ବଦଳେଇବା, ଯାହାକି ଆମମାନଙ୍କର ଆଚରଣ ଏବଂ ବ୍ୟବହାରରେ ପ୍ରତିଫଳିତ ହୁଏ, କାର୍ଯ୍ୟକାରୀ ହୁଏ। ଆଉ ତାର ଫଳାଫଳ କ'ଣ? ତାର ଫଳାଫଳ ହେଉଛି ଆନନ୍ଦ। ଆନନ୍ଦ। 12 ପଦରେ ଲେଖାଯାଉଛି, ଏଣୁ ତୁମ୍ଭେମାନେ ଆନନ୍ଦରେ ବାହାର ହୋଇ ଶାନ୍ତିରେ ଆଗେ ଆଗେ ନିଆଯିବ। ପର୍ବତ ଉପପର୍ବତ ଗଣ ତୁମ୍ଭମାନଙ୍କ ସମ୍ମୁଖରେ ଉଚ୍ଚୈସ୍ୱରରେ ଗାନ କରିବେ ଓ କ୍ଷେତ୍ରସ୍ଥ ବୃକ୍ଷ ସକଳ କରତାଳି ଦେବେ। ଆନନ୍ଦ। ପ୍ରଭୁଙ୍କ ନିକଟକୁ ଫେରି ଆସିଲେ ପ୍ରକୃତ ଆନନ୍ଦ, ପ୍ରକୃତ ଜୀବନ, ପ୍ରକୃତ ଶାନ୍ତି, ପ୍ରକୃତ ଅମରତା ମିଳିଥାଏ। ମୋ ସମୟ ଏଠି ସରି ଆସିଲା, ମୁଁ ଅଧିକ ସମୟ ତ ନେଇଯାଇଛି, ସେଥିପାଇଁ କ୍ଷମା ଚାହୁଁଛି। କିନ୍ତୁ ପ୍ରଭୁ ଆପଣଙ୍କୁ ଆଉ ମୋତେ, କହିବାକୁ ଗଲେ ସମସ୍ତଙ୍କ ପାଇଁ ଯେଉଁ ନିମନ୍ତ୍ରଣ ଦେଇଛନ୍ତି, ସେ ନିମନ୍ତ୍ରଣକୁ ହଜେଇ ନ ଦଉ, ସେ ନିମନ୍ତ୍ରଣର ସଦୁପଯୋଗ କରୁ। ସମୟ ଥାଉ ଥାଉ, ମୃତ୍ୟୁ ଆମମାନଙ୍କୁ ଛିନ୍ନ କରିବା ପୂର୍ବରୁ କିମ୍ବା ଆମମାନଙ୍କର ହୃଦୟ କଠିନ ହେବା ପୂର୍ବରୁ ଆସୁ। ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କର ନିକଟରେ ଅଛନ୍ତି, ଆମମାନେ ତାହାଙ୍କ ନିକଟକୁ ଫେରି ଆସୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଏହି ସୁନ୍ଦର ସମୟ ପାଇଁ ଧନ୍ୟବାଦ କରୁଅଛୁ। ପ୍ରିୟ ଅନୁଷ୍ଠାନ ଦ୍ୱାରା ତୁମେ ଆମମାନଙ୍କର ନିମନ୍ତେ ଏହି ସୁଯୋଗ ଆଣିଦେଲ। ଏହି ଅନଲାଇନ୍ ଜରିଆରେ ପ୍ରଭୁ ପରସ୍ପରର ଏବଂ ବିଶେଷ କରି ତୁମର ନିକଟବର୍ତ୍ତୀ ହେବା ପାଇଁ ଆମମାନେ ସୁଯୋଗ ପାଇଲୁ। ପ୍ରିୟ ଅନୁଷ୍ଠାନକୁ ଆଶୀର୍ବାଦ କର, ୱାଇଏମସିର ସମସ୍ତ ସେବା କାର୍ଯ୍ୟକୁ ଆଶୀର୍ବାଦ କର, ପ୍ରତ୍ୟେକ କର୍ମକର୍ତ୍ତାଙ୍କୁ ଏବଂ ପ୍ରଭୁ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ପ୍ରତ୍ୟେକ, ହଁ ପ୍ରଭୁ, ଲୋକମାନଙ୍କୁ, ବ୍ୟକ୍ତିବିଶେଷଙ୍କୁ, ଯେଉଁମାନେ ପ୍ରାର୍ଥନା କରନ୍ତି, ଯେଉଁମାନେ ସାହାଯ୍ୟର ହସ୍ତ ବଢ଼ାନ୍ତି, ଯେଉଁମାନେ ସକ୍ରିୟ ଅଂଶଗ୍ରହଣ କରନ୍ତି, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଏବଂ ଏହି ସେବା କାର୍ଯ୍ୟ ଦ୍ୱାରା ଯେଉଁ ସମସ୍ତ କାର୍ଯ୍ୟ କରାଯାଏ ବିଭିନ୍ନ ଲୋକମାନଙ୍କ ମଧ୍ୟରେ, ବିଭିନ୍ନ ଲୋକଦଳ ମଧ୍ୟରେ, ବିଭିନ୍ନ ଯୁବା ଯୁବତୀ ପିଲାମାନଙ୍କ ମଧ୍ୟରେ, ହଁ ପ୍ରଭୁ, ସେ ସମସ୍ତ ସେବା କାର୍ଯ୍ୟ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ।
ଆଜିର ଉପାସନାରେ ତୁମେ ଆମମାନଙ୍କୁ ବାକ୍ୟ ଦେଇ କଥା କହିଅଛ, ସେଥିପାଇଁ ଧନ୍ୟବାଦ କରୁଅଛୁ। ଶୁଣିଥିବା ବାକ୍ୟର ଯେପରି ଆମମାନେ ପ୍ରଚୁର ଫଳ ଫଳିବୁ, ସେଥିପାଇଁ ଆମମାନଙ୍କର ହୃଦୟ ମନକୁ ଆଶୀର୍ବାଦ କର ଏବଂ ତୁମର ଠାରୁ ପାଇଥିବା ନିମନ୍ତ୍ରଣକୁ ଯେପରି ଆମମାନେ ହତାଦର କରିବୁ ନାହିଁ, ବରଂ ପ୍ରଭୁ ତାହାକୁ ମୂଲ୍ୟବାନ ମନେ କରିକି ପ୍ରଭୁ ସମୟ ଥାଉ ଥାଉ ସେଥିର ସଦୁପଯୋଗ କରିବୁ, ତୁମ ନିକଟକୁ ଫେରି ଆସିବୁ। ବିଶେଷ କରିକି ଯେଉଁମାନେ ଏ ପର୍ଯ୍ୟନ୍ତ ଫେରି ଆସିନାହାନ୍ତି, ହୁଏତ ସେମାନେ ଆମମାନଙ୍କ ପରିବାରରେ ଅଛନ୍ତି, ପଡ଼ିଶାରେ ଅଛନ୍ତି କିମ୍ବା ଆମମାନଙ୍କର କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଉତ୍ସାହିତ କରିକି ସେମାନଙ୍କୁ ନେଇ ଆସିବାର ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ବ୍ୟବହାର କର। ସବୁ ଗୌରବ ମହିମା କେବଳ ତୁମର ହଉ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଶେଷ ଆଶୀର୍ବାଦ ଆମମାନେ ଗ୍ରହଣ କରିବା। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍।